ଧନ ସମ୍ପତ୍ତି ହରାଇଲେ ପରିଶ୍ରମ ଦ୍ୱାରା ତାହା ଫେରିଆସେ। ସ୍ୱାସ୍ଥ୍ୟରେ ଅବନତି ଘଟିଲେ ଡାକ୍ତରଙ୍କ ପରାମର୍ଶ ଏବଂ ନିଜେ ଚିକିତ୍ସିତ ଡାକ୍ତରଙ୍କ ପାଖରେ ଚିକିତ୍ସିତ ହେବା ଦ୍ୱାରା ସ୍ୱାସ୍ଥ୍ୟରେ ଉନ୍ନତି ଲାଭ କରିଥାଏ। ଧନ ସମ୍ପତ୍ତି କମିଗଲେ ପରିଶ୍ରମ ଦ୍ୱାରା ତାହା ଫେରିଆସେ। ପ୍ରତିଷ୍ଠା ପ୍ରତିପତ୍ତିରେ ହ୍ରାସ ଘଟିଲେ ଦୃଢ଼ ମନୋବଳ ଏବଂ ପରିଶ୍ରମ ଧୈର୍ଯ୍ୟ ଦ୍ୱାରା ସେଥିରେ ମଧ୍ୟ ଉନ୍ନତି ଆସିଥାଏ। କିନ୍ତୁ ଯଦି ସଦ୍ଗୁଣ ଥରେ ଚାଲିଯାଏ ବା ମଣିଷ ଯଦି ତାର ସଦ୍ଗୁଣ ହରେଇ ବସେ, ତାହା ଆଉ ଜୀବନରେ କେବେ ଫେରେ ନାହିଁ।